ଶଙ୍କର ପ୍ରଧାନ, ପୂର୍ବତନ ସରପଞ୍ଚ, ମୁଜାଗଡ଼ ଗ୍ରାମ ପଞ୍ଚାୟତ।
ଆଜି ଯେ ଆପଣ ବର୍ତ୍ତମାନ ସରପଞ୍ଚ ନାଁରେ ନ୍ୟାୟ ଅନାସ୍ଥା ପ୍ରସ୍ତାବ ଆଣି
ଦେଖନ୍ତୁ, 2022ରେ ପଞ୍ଚାୟତ ଇଲେକ୍ସନ୍ ପରଠାରୁ ଆମର ଯେଉଁ ମୁଜାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଯିଏ ସରପଞ୍ଚ ଅଛନ୍ତି ଶ୍ରୀ ସୁକାନ୍ତ ସେଠୀ, ସିଏ ହାତ ଗଣତି କିଛି ଦିନ ଛାଡ଼ିଦେଲେ ସବୁବେଳେ ସ୍ଥାୟୀ ଭାବେ ଉଦୟଗିରିରେ ବସବାସ କରି ଆସନ୍ତି, ଯାହା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସରପଞ୍ଚ ଯଦି ଗ୍ରାମ ପଞ୍ଚାୟତ ରହୁନାହାନ୍ତି, ନା ଗ୍ରାମ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁଛି, ନା ମାସିକ ବୈଠକ ହୋଇପାରୁଛି, ନା ଗ୍ରାମ ସଭା, ନା ପଲ୍ଲୀ ସଭା, କ'ଣ ତାଙ୍କର ଅନୁପସ୍ଥିତିରେ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ସେ ସରପଞ୍ଚର ସମ୍ପୂର୍ଣ୍ଣ କ୍ଷମତା ଭୋଗ କରି ଆସୁଛନ୍ତି। ବିଭିନ୍ନ ଅସତ୍ ଉପାୟରେ ସେ ସମସ୍ତ କାର୍ଯ୍ୟରେ ଲାଞ୍ଚ ଏବଂ ବିଭିନ୍ନ ଫଲ୍ସ ବିଲ୍ ଦୁର୍ନୀତି କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି। ଗ୍ରାମ ପଞ୍ଚାୟତରେ ଯେଉଁ ପେନ୍ସନ୍ ହିତାଧିକାରୀମାନେ ମୃତ୍ୟୁବରଣ କଲେଣି, 70ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ନାଁରେ ସେମାନେ ଆଜି ମଧ୍ୟ ପେନ୍ସନ୍ ଉଠାଇ ସେଇ ଟଙ୍କା ହରିଲୁଟ୍ କରୁଛନ୍ତି। ଗ୍ରାମ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ କରି ଯେଉଁ ଅଛି ଆମର ବିଧବା ଭତ୍ତା ହେଉ କିମ୍ବା ଯେଉଁ ଗ୍ରାମୀଣ ଲୋକମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନାକୁ ସେ ଚଳୁ କରୁଛନ୍ତି, କେଉଁଥିରେ ମଧ୍ୟ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଗ୍ରାମ ପଞ୍ଚାୟତ ଅଫିସ୍ ସବୁବେଳେ ତାଲା ପଡ଼ି ରହୁଛି। ଗାଁର ଏକ ସୋସାଇଟିରେ ସେମାନେ କିଛି ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କୁ ଧରି ଗ୍ରାମ ପଞ୍ଚାୟତ ଚଳାଉଛନ୍ତି। ନିଶ୍ଚୟ ଭାବେ ଯେଉଁ ଆଶା ଲକ୍ଷ୍ୟ ଗ୍ରାମ ପଞ୍ଚାୟତବାସୀ ତାଙ୍କୁ ଭୋଟ ଦେଇଥିଲେ, କୌଣସି ମଧ୍ୟ ସୁଫଳ ମିଳିପାରିଲାନି। ଆଜି ଗ୍ରାମ ପଞ୍ଚାୟତରୁ ରାସ୍ତାଘାଟ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ତେଣୁ ଗ୍ରାମ ପଞ୍ଚାୟତ ଅତିଷ୍ଠ ହୋଇ ସମସ୍ତ ୱାର୍ଡ଼ ମେମ୍ବରମାନେ ଆଜି ମନସ୍ଥ କଲେ ଯେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣାଯିବ। ଏହି ଅଯୋଗ୍ୟ ଓ ଦୁର୍ନୀତି ଭ୍ରଷ୍ଟାଚାରୀ ସରପଞ୍ଚକୁ ଗ୍ରାମ ପଞ୍ଚାୟତରୁ ହଟେଇ ନାୟବ ସରପଞ୍ଚ ମହୋଦୟ ସରପଞ୍ଚ ଦାୟିତ୍ୱ ନେବେ ଏବଂ ଗ୍ରାମ ପଞ୍ଚାୟତର ଉନ୍ନତି କରିବାକୁ ଚେଷ୍ଟା କରାଯିବ।
ଅନାସ୍ଥା ପ୍ରସ୍ତାବ ଆଜ୍ଞା, ପଞ୍ଚାୟତକୁ ଯାହା ହେଲା ମୋତେ କିଛି ପଚାରିବାର ନାହିଁ କି କେଉଁ ୱାର୍ଡ଼ ମେମ୍ବରକୁ କିଛି ପଚାରିବାର ନାହିଁ। ତାଙ୍କେ ମନ ଇଚ୍ଛା କଲେ। ତାଙ୍କ ସରପଞ୍ଚ ଯିଏ ସିଏ ରହିଲା ଉଦୟଗିରିରେ, ତାଙ୍କ ସ୍ୱାମୀ ସିଏ ରାଜ ଚଲେଇଛି। ଆମ ୱାର୍ଡ଼ ମେମ୍ବର କାହାକୁ କିଛି ପଚାରିବ ନାହିଁ, କେଉଁ କାମ କିଛି କରିବ ନାହିଁ, ତା ମନ ଇଚ୍ଛା କାମ କରିକିରି ତାଙ୍କେ ଚଲେଇଛନ୍ତି।
ଆଚ୍ଛା, କ'ଣ କ'ଣ କାମ ସବୁ କରନ୍ତି? ଆପଣମାନଙ୍କୁ କୌଣସି କାର୍ଯ୍ୟ ଡାକନ୍ତି କି ନାହିଁ ସେ, ତାପରେ କ'ଣ କହିବେ?
ସାର୍, ଆମ ଗାଁରେ ଗୋଟେ ମଶାଣି ଘର ହେଲା, ତାପରେ ମନ୍ଦିରରେ ଗୋଟେ ଘରଟେ ହେଲା, ସେଇଟା ଆଉ ଅନ୍ୟ ଜଣ ନାଁରେ ଦେଲେ। ଆମ ଦିକି ପଚାର, ମୋତେ ପଚାରି ନାହାନ୍ତି, କେଉଁ ୱାର୍ଡ଼ ମେମ୍ବରକୁ ନାହିଁ, କାହାକୁ କିଛି ପଚାରି ନାହାନ୍ତି କି କିଛି ନାହିଁ। ସେଇଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଇଏ କରିବାକୁ।
କେତେ ଜଣ ୱାର୍ଡ଼ ମେମ୍ବର ଆଜି ଆସୁଛନ୍ତି ନାୟକ ସରପଞ୍ଚ ମିଶାଇ?
11 ଜଣ।
ଲାବଣ୍ୟ ନାୟକ।
କ'ଣ ଅଛନ୍ତି ଆପଣ?
ୱାର୍ଡ଼ ମେମ୍ବର।
ଆଉ କ'ଣ ସରପଞ୍ଚ ବିରୁଦ୍ଧରେ ଆଜି କ'ଣ ସରପଞ୍ଚ ବାହାର କରିବାକୁ ଆଜି ଆସିଥିଲେ ଉପଜିଲ୍ଲାପାଳଙ୍କ ପାଖକୁ?
ସରପଞ୍ଚ ବିରୋଧରେ ଆସୁଛୁ ବୋଲେ ସରପଞ୍ଚ ତ କୌଣସି କଥାରେ ଡକଉନି, ଆଉ ମିଟିଂ ଫିଟିଂ ଗୁଡ଼ାକ ଡକଉନି, ଆମର ତ ସାଇନ୍ ପତ୍ର କିଛି ନଉନି, ସେଥିପାଇଁ ଆମେ ଆସିଲୁ ଅଭିଯୋଗ ଦେବାକୁ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛ ବୋଲେ ଆଉ ଆମେ ସେ
ସରପଞ୍ଚ ରହିବା ତମର ଦରକାର ନା?